ଟି-20 ବିଶ୍ୱକପ୍ ତାଲିକାର ପଞ୍ଚମ ସ୍ଥାନରେ ଭାରତ। ଦୁଇଟି ମ୍ୟାଚ ହାରିଲେ ବି ସେମିକୁ ଯାଇପାରିବ ଭାରତ। ଭାରତକୁ ସ୍କଟଲ୍ୟାଣ୍ଡ ଓ ନାମିବିଆ ଭରସା। ପାକିସ୍ତାନ ପରେ ନ୍ୟୁଜିଲାଣ୍ଡ ଭାରତର ବିଶ୍ୱକପ୍ ଆଶାକୁ ଧୋଇଦେଲେ। ଦୁଇଟି ଯାକ ମ୍ୟାଚ୍ରେ ଭାରତ ଶୋଚନୀୟ ପ୍ରଦର୍ଶନ ଜାରି ରଖିଛି। ପଏଣ୍ଟ ତାଲିକାରେ ପଞ୍ଚମ ସ୍ଥାନରେ ରହିଛି ବିଶ୍ୱର ଏହି ଶ୍ରେଷ୍ଠ ଟିମ୍। ପଏଣ୍ଟ ଟେବୁଲରେ ଭାରତର ସ୍କୋର 1.609 ରହିଛି। ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ସମସ୍ତେ ଚକିତ। ତେବେ ବଡ଼ କଥା ହେଉଛି, ନିଜସ୍ୱ ଉଦ୍ୟମରେ ବିଫଳ ହେଲେ ବି ଟିମ୍ ଇଣ୍ଡିଆ ସେମିଫାଇନାଲକୁ ଯାଇପାରିବ। ପାକିସ୍ତାନ ନିଜ ସ୍ଥାନ ପକ୍କା କରିସାରିଥିବା ବେଳେ ଆଫଗାନିସ୍ତାନ ଓ ନ୍ୟୁଜିଲାଣ୍ଡ ନିଜ ସ୍ଥାନ ସୁଦୃଢ଼ କରିଛନ୍ତି। ଏବେ ଭାରତ ପାଇଁ ସୁଯୋଗ ସୃଷ୍ଟି କରିପାରନ୍ତି ଦୁଇଟି ଟିମ୍। ଗ୍ରୁପ୍ 2ରେ ଥିବା ବାକି ସମସ୍ତ ମ୍ୟାଚ୍ ବିରାଟ ବାହିନୀକୁ ଜିତିବାକୁ ହେବ। ଆସନ୍ତା ବୁଧବାର ଭାରତ ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍ ହେବ। ଶୁକ୍ରବାର ଭାରତ ସ୍କଟଲ୍ୟାଣ୍ଡ ଓ ସୋମବାର ଭାରତ ନାମିବିଆ ମଧ୍ୟରେ ଥିବା ତିନୋଟି ମ୍ୟାଚ୍ରେ ବଡ଼ ବ୍ୟବଧାନରେ ଭାରତକୁ ଜିତିବାକୁ ପଡ଼ିବ। ତେବେ ଆଫଗାନିସ୍ତାନ ସହିତ ହେବାକୁ ଥିବା ମ୍ୟାଚ୍ ଅନେକ ଗୁରୁତ୍ୱ ବହନ କରୁଛି। ଅଧିକ ରନ୍ ବ୍ୟବଧାନରେ ବିଜୟୀ ହେବାକୁ ପଡ଼ିବ। ପଏଣ୍ଟ ତାଲିକାରେ ଆଫଗାନିସ୍ତାନର ସ୍କୋର +3.097 ରହିଛି। ଭାରତର ଆଶା ଉଜ୍ଜୀବିତ ରଖିବାକୁ ହେଲେ ନ୍ୟୁଜିଲାଣ୍ଡ ଆଫଗାନିସ୍ତାନକୁ ହରାଇବାକୁ ହେବ। ବାକି ମ୍ୟାଚ୍ରେ ବିନା ଚାପରେ ମଇଦାନକୁ ଓହ୍ଲାଇବାକୁ ପଡ଼ିବ। ନୂଆ ଆଶା ଓ ଏକ ସକାରାତ୍ମକ ମନୋଭାବ ନେଇ ଭାରତକୁ ଖେଳିବାକୁ ପଡ଼ିବ।